Guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭ୍ଲଗ୍ ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିନଥିଲି, ଏବେ ଜଷ୍ଟ ମୁଁ ଷ୍ଟାର୍ଟ କରିଛି। ଟାଇମ୍ ହେଲାଣି କେତେଟା ପାଇଁ? 2ଟା ବାଜିଲାଣି। ଏବେ ଭ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି ଏବେ ଆସିଛି ବର୍ଷା, ତ ସେଥିପାଇଁ ମୁଁ ଏବେ ଭ୍ଲଗ୍ ଷ୍ଟାର୍ଟ କରିଦେଲି। ଏମିତି ଇଚ୍ଛା ହେଉନଥିଲା ସକାଳୁ ଷ୍ଟାର୍ଟ କରିବା ପାଇଁ। ତ ଆମେ ଏବେ ଛାତ ଉପରକୁ ଆସିଥିଲୁ ଡ୍ରେସ୍ ନେବା ପାଇଁ। କ୍ୟାମେରା ରଖିଦେଉଛି। ଆମେ ଛାତ ଫୋନ୍। ଗାଇଜ୍, ମୁଁ ଯେତେବେଳେ ଯାହା କଲାବେଳକୁ ମୋତେ ଗାଳି ପଡ଼ୁଛି। ଆଉ ଆମେ ଛାତ ଉପରକୁ ଆକ୍ଚୁଆଲି ଆସିଲୁ ଡ୍ରେସ୍ ନେବା ପାଇଁ। ସିଆଡ଼ୁ ଆମେ ଦେଖିଲୁ କି ତୁଳା ଉଡ଼ି ଉଡ଼ି ଆସୁଛି, ତ ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି ଆଉ ଭ୍ଲଗ୍ ବି ଷ୍ଟାର୍ଟ କରିଦେବି। ତ ଗାଇଜ୍, ମୋ ଭଉଣୀ ଏଇଠି, ଆପଣମାନେ ଦେଖିଥିବେ, ସିଏ ପୁରା ଟିକିଲି ଫିକିଲି ଲଗେଇ ପୁରା ସଜବାଜ। ସେ ଗାଇଜ୍ ସ୍କୁଲ ଯାଇଥିଲା। ଭ୍ଲଗ୍ ଷ୍ଟାର୍ଟ କରିଥିଲୁ। ଆଉ ଏଇଟା ଗୋଟେ ତୁଳା, କେତେ ସାରା ତୁଳା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଗାଇଜ୍, ମୁଁ ଜଷ୍ଟ ଭ୍ଲଗ୍ ଷ୍ଟାର୍ଟ କଲି, ଦେଖିଲା ବେଳକୁ ତୁଳା ଆଉ ନାହିଁ। ଏଇଠି ଗୋଟେ ଗୋଟେ ତଳେ ଏମିତି ହେଉଛି, ସେଇଆଡ଼ୁ ତୁଳା ଉଡ଼ିକି ଆସୁଛି, ବାକି ଏବେ ତ ଉଡ଼ିକି ଆସୁନି। ମୁଁ କେଉଁ ଭିତରେ ପଶିଛି ଗାଇଜ୍, ଆପଣ ଆସିକି ଦେଖିପାରୁଥିବେ। ଏଇଠି ଆମର ଛୋଟ। ଗାଇଜ୍, ମୋ ଷ୍ଟୋରେଜ୍ ଫୁଲ୍ ହେଇଥିଲା। ଆପଣମାନେ ଦେଖିପାରୁଥିବେ ବହୁତ ଜୋରେ ବର୍ଷା ଆସିଲାଣି। ଆଉ ଆପଣମାନେ ବି ଆମ ଭ୍ୟୁ ଦେଖିଦିଅନ୍ତୁ, ଆମ ଚାରିପଟରେ କେମିତି କ'ଣ ଅଛି ଦେଖିପାରୁଥିବେ। ତୁଳା ସିଆଡ଼ୁ ଜଷ୍ଟ ଅଳ୍ପ ଅଳ୍ପ ଉଡ଼ି ଉଡ଼ି ଆସୁଛି, ସେତେବେଳେ କିନ୍ତୁ ବହୁତ ଉଡ଼ୁଥିଲା। ଆଉ ଏମିତି କିଛି ଅଛି, ଇଗ୍ନୋର କରନ୍ତୁ ଏ ବାଉଁଶକୁ। ଆଉ ସେପଟେ ବାଉଁଶ ଗଛ, ଆଉ ଏଇଠି ମୋ ଭଉଣୀ। ବାକି ଏବେ ତୁଳା ଉଡ଼ୁନି। ଗାଇଜ୍, ଏବେ ଆମେ ତଳକୁ ପଳେଇ ଆସିଛୁ ଆଉ ଆମେ ଏବେ ଖାଇବୁ ଚକୋଲେଟ୍। ତ ଆପଣମାନଙ୍କୁ ବି ସେୟାର କରିବା ଜରୁରୀ। ସେଇ ଆର ଘର ଖଟରେ। କ'ଣ କ'ଣ ଖାଇବୁ ତୁ? କ'ଣ ଖାଇବୁ?
Dairy Milk, Dairy Milk.
ନେ। ତୁ ଡେରି ମିଲ୍କ ଜେମ୍ସ ଫାଇଭ୍ ଷ୍ଟାର ଗୋଟେ ଖାଇଛି।
କାଲି ରାତିରେ।
ଆଉ ଗୋଟେ?
ତୋ ଦିଟା ଥାଏ ନା କ'ଣ?
କେଜାଣି। ହଉ ଗାଇଜ୍, ମୁଁ ଯେଉଁ ମାନେ ଚକୋଲେଟ୍ ଖାଇସାରିକି ମୁଁ ଯିବି ଗାଧୋଇବା ପାଇଁ। ଆଉ ହେଉଛି ମୁଁ ଯିବି ଗାଧୋଇବା ପାଇଁ, ତ ଗାଧୋଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ବର୍ଷାରେ ମୋ ବିଲେଇ ପୁରା ପଳେଇ ଆସିଛି। ଏଇଠିଆ ରହୁନୁ, କାହିଁ ଏମିତି ହଉଛୁ ଭାଇ? ପଟ। ଖାଅ। ଆଉ ଗାଇଜ୍, ଦେଖିପାରୁଥିବେ ବାହାରେ କେତେ ଜୋରସେ ବର୍ଷା ହେଉଛି। ଖାଇଦେ। ଗାଇଜ୍, ଏବେ ଆମେ ଖେଳିବୁ ଲୁଡୋ। ବାପା, ମାମା, ମୋ ଭଉଣୀ ଆଉ ମୁଁ ତା ଟିକିଲି।
ଏଇ ଲଗେଇଛି।
ଗାଇସ୍, ଆମର ଏଇଠି 4ଟା ବେଳେ ଉପମା ରେଡ଼ି ହେଇଛି ଆଉ ଆମେ ଉପମା ଖାଇବୁ। ଗାଇସ୍, କାଲି ହିଁ ବାପା ହସ୍ପିଟାଲ ଯାଇଥିଲେ, ମାନେ ଆସିଥିଲେ, ତାଙ୍କ ଦେହ ଭଲ ନଥିଲା। ଆଉ ଆଜି ଏବେ ସନ୍ଧ୍ୟା 6:30 ବାଜିଲାଣି, ମାମାର ଦେହ ମାନେ ଖରାପ ହେଇଯାଇଛି, ମୁଣ୍ଡ ବୁଲଉଛି, ତାକୁ ଅନ୍ଧାରିଆ ଦେଖାଉଛି, ସେ ଠିଆ ହେଇପାରୁନି, ଚାଲିପାରୁନି। ତ ସେଥିପାଇଁ ମାମାକୁ ବାପା ଧରିକି ଯାଇଛନ୍ତି ହସ୍ପିଟାଲ। ଭାଇ, ଏମିତି କ'ଣ ହେଉଛି ଜାଣିପାରୁନୁ, ମାନେ ଖାଲି ପ୍ରୋବ୍ଲେମ୍ ଲାଗି ରହିଛି। ତା ପୂର୍ବରୁ ମୋ ଦେହ ଖରାପ ହେଲା, ତାପରେ ବାପାଙ୍କ ଦେହ ଖରାପ ହେଲା, ତାପରେ ମାମା ଦେହ ବି ଖରାପ ହେଲା। ଦେଖାଯାଉ, ମାମାର ବୋଧେ ବିପି ଲୋ ହେଇଯାଇଛି, ତ ସେଇଥିପାଇଁ। ଆଉ ମୋ ଭଉଣୀ ବି ଏବେ ନାହିଁ, ମୁଁ ଘରେ ଏକୁଟିଆ ଅଛି। ମୋ ଭଉଣୀ ଯାଇଛି ଟ୍ୟୁସନ୍, ତ ମୁଁ ବସିକି ଫୋନ୍ ହିଁ ଦେଖୁଛି। ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେବି। ଗାଇସ୍, ଚାଲନ୍ତୁ ଏଠି ଭ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share, subscribe sure କରିଦେବେ।